ନାଁ ପ୍ରତାପ ସେଠୀ। ମୁଁ ମେଟ୍ରିକ୍ 93 ବ୍ୟାଚ୍ର ପାସ୍ କରିଥିଲି ମେଟ୍ରିକ୍।
ଏ ଆଜି ପ୍ରଧାନ ଶିକ୍ଷକ ଯେଉଁ ବିଦାୟ ନେଉଛନ୍ତି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି ସାର୍ ରିଟାୟାର୍ଡ଼ ହେବା।
କେମିତିକା ଥିଲା ସାର୍, କେମିତି?
ସାର୍ ବହୁତ ଭଲ ଥିଲେ। ଯେଉଁ ଦିନ କତିରୁ ଆସିଥିଲେ ସାର୍ଙ୍କ ସହିତ ଜଣାଶୁଣା। ସାର୍ ପ୍ରଥମରୁ ଆସିକି ଆମରି ସାଙ୍ଗରେ କରିଥିଲେ। ଯେକୌଣସି ସୁବିଧା ସୁବିଧା ହେଲେ, ଯେ ଛୁଆ ପାଠ ପଢ଼ିପାରେ ନ ପଢ଼ିପାରେ, ନିଜ ଖର୍ଚ୍ଚରେ ସାର୍ ପଢ଼ାନ୍ତି। ଆଉ ମୁଁ ବି ପଢ଼ିଛି।
ବାସ୍ତବିକ ଆଜି ମୋର ଦୀର୍ଘ 39 ବର୍ଷର ଚାକିରିର ଆଜି ସମାପ୍ତି ଅଛି। ଆଜି ଦିନରେ ମୁଁ ଅବସର ଗ୍ରହଣ କରୁଛି। ସରକାରୀ ଯେଉଁ ନିୟମ ଅନୁସାରେ 60 ବର୍ଷରେ ପଦାର୍ପଣ କରିସାରିବା ପରେ ଆଜି ଆମ ପିଲାମାନଙ୍କର ଏବଂ ପରିଚାଳନା ସମିତି ସମସ୍ତଙ୍କର ଯେଉଁ ଭାବବିହ୍ୱଳ ବିଦାୟ ମୋତେ ଆଜି ଦିଆଯାଉଛି, ସେଥିରେ ମୁଁ ବାସ୍ତବିକ ସ୍ତମ୍ଭୀଭୂତ ହୋଇପଡ଼ିଛି ଏବଂ ମୋର ଆବେଗକୁ, ମୋର କୋହକୁ ମଧ୍ୟ ମୁଁ ଚାପି ରଖିପାରୁନାହିଁ ଯେ ଆମ ପିଲାମାନଙ୍କର ହୃଦୟରେ ଏତେ ଭଲ ପାଇବା ସାଇତା ହେଇ ରହିଥିଲା। ପିଲାମାନେ ମୋର ହୃଦୟରେ ଗୋଟିଏ ଗୋଟିଏ ଜମା ଖାତା ଖୋଲିଲା ବେଳେ ସେମାନେ ଖୋଲି ସାରିଛନ୍ତି, ଏହା ମୋର ଅନୁଭବ ହେଉଥିଲା। ଆଜି ମୁଁ ଗୋଟେ 40 ବର୍ଷ ସ୍କୁଲରେ 39 ବର୍ଷ ଚାକିରି କରି ଗୋଟେ ପ୍ରଲମ୍ବିତ ଯାତ୍ରା ମୋର ଥିଲା।
ମୁଁ ମଧୁସ୍ମିତା ମହାଳିକ, 95 ବ୍ୟାଚ୍ର ପାସ୍ ଆଉଟ୍ ଷ୍ଟୁଡେଣ୍ଟ।
ରହିଥିଲା?
ମନ ଭିତରେ ତ ବହୁତ କଷ୍ଟ ଅଛି, ସାର୍ ଯାଉଛନ୍ତି। ଗୋଟେ ଘରେ ଯେତେବେଳେ ମାନେ ବାପା ନଥିଲେ ଯେମିତି ଘରଟା ଯେମିତି ମାନେ ଶ୍ରୀହୀନ ହେଇଯାଏ, ସ୍କୁଲଟା ବି ମାନେ ଏଇ ରତ୍ନାକର ଟାଉନ ହାଇସ୍କୁଲ ବିନୋଦ ବିହାରୀ ପଣ୍ଡା ସାର୍ଙ୍କ ବିନା ଶ୍ରୀହୀନ ହୋଇଯାଇଛି। ତାପରେ ସାର୍ ହଉଛି ଏ ସ୍କୁଲରେ ଟିଚର ଥିଲେ ସତ, କିନ୍ତୁ ସେ ସବୁ ପିଲାଙ୍କୁ ବାପା ମା ଭଳିଆ ଦେଖନ୍ତି।
ମୁଁ କହିବି, ଆପଣଙ୍କ ଆଗରେ ଚେୟାର ମଧ୍ୟ ଫାଙ୍କା ଅଛି। ଯେଉଁ ଚେୟାର ପାଖରେ ମୁଁ ଛିଡ଼ା ହେଇଛି, ଏ ଚେୟାରରେ ବସିବାର ମୁଁ ପ୍ରକୃତରେ ଯୋଗ୍ୟ ନୁହେଁ। ତେଣୁ ସେଥିପାଇଁ ସାର୍ଙ୍କୁ ସମ୍ମାନ ଦେବା ପାଇଁ ଏ ଚେୟାରଟି ଏମିତି ରହିବ। ମୁଁ କାମ କରିବି, କିନ୍ତୁ ସାଇଡ଼ରେ ବସିବି, ସାର୍ଙ୍କ ଚେୟାରରେ ବସିବି। ଏଇଟା କେବଳ ସାର୍ଙ୍କର ଏ ଚେୟାର କେବଳ ସାର୍ଙ୍କର। ମୁଁ କେବଳ ତାକୁ ସମ୍ମାନ ଦେବି, ତ ଅପମାନିତ କରିପାରିବି। ମୁଁ ନିଜେ ବସିକି ତାକୁ ମୁଁ ଅପମାନିତ କରିପାରିବି ନାହିଁ। ତେଣୁ ମୁଁ କାମଟା ସାଇଡ଼୍ ଚେୟାରରେ ବସିକି କରିବି।
ସାର୍ ଯେମିତି ଅବସର ନେଲେ, ଚୌକି ମଧ୍ୟ ସେମିତି ଅବସର ନେଲେ।
ନିଶ୍ଚିତ ଭାବରେ ଏ ଚୌକି ସେମିତି ରହିବ, ସାର୍ଙ୍କୁ ଅପେକ୍ଷା କରିବ। ସାର୍ ଯେତେବେଳେ ଆସିବେ ଏଇ ଚେୟାରରେ ବସିବେ।
ଏଭଳି କାହିଁକି ଆପଣଙ୍କ ସ୍କୁଲରେ?
ଏଇଥିପାଇଁ ଏ ସ୍କୁଲ ଆରମ୍ଭରୁ ହିଁ ସାର୍ ଅଛନ୍ତି। ଆଜି ପର୍ଯ୍ୟନ୍ତ 39 ଇୟର୍ସ ଏଠି କଭର୍ କରିଯାଇଛି, ସାର୍ ସେଇଠି ହିଁ ଅଛନ୍ତି। ସାର୍ଙ୍କ ବିଷୟରେ ମୁଁ କିଛି କହିପାରିବି ନାହିଁ।